ଆପଣ ଯଦି ଭେଜ୍ ଖାଇବାକୁ ପସନ୍ଦ କରନ୍ତି, ତେବେ କଞ୍ଚା କଦଳୀର ଏହି ସ୍ୱାଦିଷ୍ଟ ରେସିପି ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିବ। ଆସନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟିଏ କଞ୍ଚା କଦଳୀ, 3ଟି ଆଳୁ ନେଇଛି। ଏବେ ୟାକୁ ଆମେ କାଟି ନେବା। କଦଳୀକୁ ଆମେ ଏଇ ଟାଇପ୍ର କାଟିଦେବା। କଦଳୀକୁ କାଟିକି ସାଙ୍ଗେ ସାଙ୍ଗେ ହଳଦୀ ପାଣିରେ ପକାଇଦେବେ, ନହେଲେ କଦଳୀ କଳା ପଡ଼ିଯିବ। ଆଳୁକୁ ମଧ୍ୟ ମୁଁ ଦେଖନ୍ତୁ ଏଇ ଟାଇପ୍ର କାଟିକି ରଖିଛି। ଏବେ କାଟିଥିବା କଦଳୀକୁ ଭଲସେ ଧୋଇକି ଛାଣି ନେବା। ଏବେ ଏଥିରେ ନେବା ହାଫ୍ ଚାମଚ ବେସନ, 1 ଚାମଚ କର୍ଣ୍ଣଫ୍ଲୋର୍, ହାଫ୍ ଚାମଚ ଧନିଆ ଗୁଣ୍ଡ, 1 ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ। ଏବେ ୟାକୁ ଗୋଳେଇ ନେବା। ଏବେ ଗ୍ୟାସ୍ ଅନ୍ କରିକି ସେଥିରେ କରେଇ ବସେଇବା। ଏବେ ଏଥିରେ ନେବା ଅଳ୍ପ କିଛି ସୋରିଷ ତେଲ। ତେଲ ଟିକେ ଗରମ ହେଲା ପରେ ଗୋଳେଇକି ରଖିଥିବା କଦଳୀକୁ ଏବେ ଆମେ ଭାଜି ନେବା। ଭାଜିବା ବେଳେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ। କଦଳୀ ଭାଜି ହେବା ଭିତରେ ଆସନ୍ତୁ ମସଲା ପ୍ରସ୍ତୁତ କରିନେବା। ପ୍ରଥମେ ଗୋଟେ ଗିନାରେ ନେବା 3 ଚାମଚ ସୋରିଷ, 1 ଚାମଚ ଜିରା। ୟାକୁ ଭଲରେ ଧୋଇ ନେବା। ଦେଖନ୍ତୁ କେତେ ମଇଳା ପାଣି ବାହାରୁଛି। ଏବେ ନେବା ଗ୍ରାଇଣ୍ଡର କପ୍। ଧୋଇକି ରଖିଥିବା ଜିରା ସୋରିଷକୁ ଏବେ ଏଥିରେ ନେବା। 10ରୁ 15ଟି ରସୁଣ କୋଲା ମୁଁ ଏଠି ନେଇଛି, 3ଟି ଶୁଖିଲା ଲଙ୍କା। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏପଟେ ଦେଖନ୍ତୁ କଦଳୀ ଆମର ଗୋଟେ ସାଇଡ଼୍ ହେଇଯାଇଛି। ଆମେ ଆରପଟ ସାଇଡ଼୍କୁ ଏବେ ଲେଉଟେଇ ଦେବା। ଏବେ ଆମର କଦଳୀ ଭାଜି ହେଇଗଲାଣି। ୟାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଧୋଇକି ରଖିଥିବା ଆଳୁକୁ ଏବେ ଏଥିରେ ଭାଜି ନେବା। ଆଳୁ ଆମର ଭାଜି ହେଇଗଲାଣି। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଥିରେ କିଛି ତେଲ ବଳିଛି। ମସଲା କଷିବା ପାଇଁ ଆମେ ଆଉ କିଛି ଅଳ୍ପ ତେଲ ଏଥିରେ ନେବା। ଏବେ ନେବା ଏଥିରେ ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ପଞ୍ଚ ଫୁଟଣ। ଫୁଟଣ ଟିକେ ଫୁଟିଗଲେ ବାଟିକି ରଖିଥିବା ମସଲାକୁ ପକାଇଦେବା। ଏବେ ଏଥିରେ ନେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ କଲର୍ ପାଇଁ ନେଇଛି। ଏବେ ମସଲାକୁ ଭଲସେ କଷିଦେବା। ଏବେ ଏଥିରେ ନେବା ଗୋଟେ ଛୋଟ ଟମାଟୋ। ଟମାଟୋକୁ ଆମେ ମସଲା ସାଙ୍ଗରେ 5 ମିନିଟ୍ ପାଇଁ କଷି ନେବା। ମସଲାରୁ ତେଲ ଦେଖ ଯେମିତି ଅଲଗା ହେଇଯିବ। ଏବେ ଦେଖନ୍ତୁ ମସଲାରୁ ତେଲ ଅଲଗା ହେଇଗଲାଣି। ଏବେ ଭାଜିକି ରଖିଥିବା ଆଳୁକୁ ଏଥିରେ ପକାଇବା। ଏବେ ଏଥିରେ ନେବା ସ୍ୱାଦ ଅନୁସାରେ ଲୁଣ। ଏବେ ୟାକୁ ଭଲସେ ଆମେ କଷି ନେବା। ମସଲା କଷିଲା ବେଳେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା। ଆଳୁ ମସଲା ଏବେ ଆମର ହେଇଗଲା। ଏବେ ଏଥିରେ ନେବା 2 ଗ୍ଲାସ୍ ପାଣି। ଗ୍ରାଇଣ୍ଡର କପ୍ରେ କିଛି ମସଲା ଲାଗିଥିଲା, ତାକୁ ଏଠି ମୁଁ ଧୋଇକି ନେଇଛି। ଏବେ ୟାକୁ ଆମେ 15 ମିନିଟ୍ ପାଇଁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ଘୋଡ଼େଇ ଦେବା। 15 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ ଆମର ଆଳୁ ସିଝିଗଲାଣି। ଏବେ ଏଥିରେ ଭାଜିକି ରଖିଥିବା କଦଳୀକୁ ପକାଇଦେବା, କିଛି କଟା ଧନିଆ ପତ୍ର। ୟାକୁ ଆମେ ଏବେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ପରେ ଦେଖନ୍ତୁ ଆମର ରେଡ଼ି ହେଇଗଲା କଞ୍ଚା କଦଳୀର ଏହି ସ୍ୱାଦିଷ୍ଟ ରେସିପି। ଆପଣମାନେ ଘରେ ନିଶ୍ଚିତ ବନେଇକି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଦିନ ଶୁଭଙ୍କର ହେଉ।